ଆର୍ଆଇ ନିଜେ ଆସିଥିଲେ, ସିଏ ଦେଖିଲେ ଯେ ଆମେ ଯେଉଁ ମାପଚୁପ କରିଥିଲୁ ସେଇଟା ଠିକ୍ ଅଛି। ତେଣୁ ଯେତିକି ଜାଗା ଆମର ମାଡ଼ି ବସିଛି ବୋଲି ଆମେ ମାପଚୁପ କରି କାଢ଼ିଥିଲୁ, ସେଇଟା ଠିକ୍ ବୋଲି। ତହସିଲଦାର କାହିଁ ସାଇଲେଣ୍ଟ ଅଛନ୍ତି, ସେ କଥା ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଟିକେ ଆପଣ ତହସିଲଦାର, ଆର୍ଆଇ, କଲେକ୍ଟରଙ୍କୁ ଭେଟି ଆପଣମାନେ ତାଙ୍କୁ ପଚାରନ୍ତୁ ଯେ ଆମେ ଯେଉଁ ମାପଚୁପ କରିକି ବାହାର କଲୁ, ସେମାନେ ମଧ୍ୟ ମାପଚୁପ କରିକି ଗଲେଣି, କିନ୍ତୁ ଆକ୍ସନ୍ କାହିଁ ହେବ? ତେଣୁ ଜିନ୍ଦାବାଦ।
ଜିଲ୍ଲା ଜିଲ୍ଲା ପରିଷଦ।
ଜିନ୍ଦାବାଦ। ଜିନ୍ଦାବାଦ।
ଯେତେ ଦୂର ଦରକାର ପଡ଼ିବ, ସରକାରଙ୍କ ପାଖରେ ଆମେ ଯାଇକି ନିଶ୍ଚିତ ଭାବରେ ଆମ ଦାବି ଜଣାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଯିବୁ, ଦାବି ଜଣାଇବୁ। ଏବଂ ପୋଲିସ ପ୍ରଶାସନ ଯେହେତୁ ନିଶ୍ଚିତ ଭାବରେ ଏଠି ଦୀର୍ଘ ଦିନ ହେବ ମୋର ରାଜନୈତିକ ଜୀବନ ଭିତରେ ଏ ଅଞ୍ଚଳଟି ମୋର 1997 ମସିହାରୁ ଏ ଅଞ୍ଚଳ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ବିଶେଷ ଭାବରେ ମୋ ମାମୁଁ ଘର ଯେଉଁ ଗାଁଟି ଯେଉଁଠି ରହିଛି ଏଇ ପଞ୍ଚାୟତରେ, ତେଣୁ ଏ ଗାଁଟିରେ ମୋ ମାମୁଁ ଘର ଗାଁର ସମସ୍ତ ସମ୍ପର୍କଟା ବହୁତ ଅଧିକ। ତେଣୁ ପିଲାବେଳୁ ଆମେ ଏଠି ସମ୍ପର୍କ ରଖିଛୁ। ବିଧାୟକ ହେଲା ପରେ ସେ ନିଶ୍ଚିତ ଭାବରେ ଆମର ଉତ୍ତରଦାୟିତ୍ୱ ରହିଛି ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ହୋଇକି, ତାଙ୍କ ସ୍ୱାର୍ଥ ସହିତ ଜଡ଼ିତ ହୋଇକି ତାଙ୍କ ପାଇଁ ସାହାଯ୍ୟ କରିବା, ସେବା କରିବା। ଆଜି ଆମେ ଶୁଣିବାକୁ ପାଇଲୁ ଗ୍ରାମର ମୁରବୀ ମୁଖିଆମାନେ ଯେଉଁମାନେ ଅଛନ୍ତି, ବିଜୟ ଭାଇ, ଆମର ରମେଶ ଭାଇ ଏବଂ ଅନ୍ୟାନ୍ୟ ବେଣୁ ଭାଇ ସବୁ ଯିଏ ରହିଲେ, ଏବଂ ମୋର ସାନ ଭାଇ ଏଠି ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ, ବର୍ତ୍ତମାନର ସମିତି ସଭ୍ୟ ଅଛି ଅଜିତ ସାମନ୍ତରାୟ, ମୋ ନିଜ ମାମୁଙ୍କ ପୁଅ। ସମସ୍ତେ ଯାଇ ଅଭିଯୋଗ କଲେ ଯେ ଏମିତି ଗୋଟେ ବିଲ୍ଡର୍ସ, ଇଭୋସ୍ ବିଲ୍ଡର୍ସ ଏଠି ଆସି 3 ଏକର ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରି ଏବଂ ଗ୍ରାମର ଯେଉଁ ଠାକୁରଙ୍କର ଯେଉଁ ଜମି ଥିଲା ତାକୁ ମଧ୍ୟ ଦଖଲ କରିଛି ଏବଂ ସରକାରଙ୍କର ରେଭିନ୍ୟୁ ରୋଡ଼ଟାକୁ ମଧ୍ୟ ବ୍ୟବହାର କରୁଛି, ଯେଉଁଟାକି ଭବିଷ୍ୟତରେ ଗୋଟେ ଅସୁବିଧା ହେବ ସମସ୍ତଙ୍କୁ ଯାତାୟାତ ପାଇଁ। ଏବଂ ଆଉ ଗୋଟେ କଥା, ଆମର ନିୟମ ହେଉଛି ଯେଉଁମାନେ ବିଜନେସ୍ କରୁଛନ୍ତି, ରିଅଲ୍ ଇଷ୍ଟେଟ୍ ହେଉ କିମ୍ବା ଯେଉଁମାନେ ବିଲ୍ଡର୍ସ ହୁଅନ୍ତୁ, ତାଙ୍କ ନିୟମ ଅଛି ଯେ ସେମାନେ ତାଙ୍କ ଜାଗାରେ ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବସାଇବେ। କିନ୍ତୁ ଜନସାଧାରଣଙ୍କ ଯେଉଁଠି ଆବଶ୍ୟକ ଅଛି ସେଠି ସରକାରୀ ଜାଗାରେ, ଗାଁରେ ଯେଉଁଠି ଆମର ଟ୍ରାନ୍ସଫର୍ମର ବସାଉଛୁ ଗାଁ ବାଲା ବ୍ୟବହାର କରିବା ପାଇଁ, ସର୍ବସାଧାରଣ ବ୍ୟବହାର କରିବା ପାଇଁ, ସେଠି ସରକାରୀ ଜାଗାରେ ବସିବ। କିନ୍ତୁ ଯେଉଁମାନେ ବ୍ୟବସାୟିକ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ତିଆରି କରୁଛନ୍ତି, ସେମାନଙ୍କର ନିୟମ ହେଉଛି ସେମାନେ ତାଙ୍କ ନିଜ ଜାଗାରେ ଟ୍ରାନ୍ସଫର୍ମର ବସାଇବେ। ଏଠି ବ୍ୟବସ୍ଥାର ବ୍ୟତିକ୍ରମ ବାରମ୍ବାର କହିଲା ପରେ ମଧ୍ୟ ଶୁଣୁନାହାନ୍ତି। ଯେହେତୁ ସେମାନେ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କାର ବିଜନେସ୍ କରୁଛନ୍ତି, ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଥିବା ଲୋକମାନଙ୍କୁ ମଧ୍ୟ ୟା ଦେହରେ ଇନଭଲ୍ଭ କରୁଛନ୍ତି। ଦୃଢ଼ ହସ୍ତରେ ଦମନ କରାଯିବ। ପ୍ରଶାସନକୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ଯେ ପ୍ରଶାସନ ତତ୍ପର ହୁଅନ୍ତୁ ଆ ଉପରେ ଏବଂ ତା ପାଇଁ ବ୍ୟବସ୍ଥା କରନ୍ତୁ, ସ୍ଥାୟୀ ସମାଧାନ କରନ୍ତୁ। ନଚେତ୍ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ପଞ୍ଚାୟତ ଜନସାଧାରଣ ମଧ୍ୟ ୟା ଦେହରେ ହସ୍ତକ୍ଷେପ କରିବେ। ବାହାର ଲୋକ ଆସି ଆମ ଗାଁରେ, ଆମ ଅଞ୍ଚଳରେ ଯଦି ଗୋଟେ ବ୍ୟବସାୟ ଅନୁଷ୍ଠାନ କରିବ, ବିଲ୍ଡର୍ସ ବେପାର କରିବ କି ରିଅଲ୍ ଇଷ୍ଟେଟ୍ ବେପାର କରିବ, ପ୍ରଥମ କଥା ହେଉଛି ଗାଁ ବାଲାଙ୍କ ସହିତ, ଗାଁ ବାଲାଙ୍କ ସହଯୋଗିତା, ସହଭାଗିତାରେ କରିବା ଦରକାର। ଯେହେତୁ ଏଠି ପାଣି ବ୍ୟବହାର କରିବ, ଏଠି ରାସ୍ତା ବ୍ୟବହାର କରିବ, କିନ୍ତୁ ବ୍ୟବସ୍ଥାର ବ୍ୟତିକ୍ରମ। ଏତେ ଦୁଃଖର କଥା ଯେ ସେ କିଭଳି ଭାବରେ ଜନସାଧାରଣଙ୍କୁ, ଏ ଅଞ୍ଚଳର ବାସୀଙ୍କୁ, ଏ ଗ୍ରାମର ବାସୀଙ୍କୁ ଚ୍ୟାଲେଞ୍ଜ କରି, ବିରୋଧ କରି, ଚାପ ପକେଇକି ଏଠି ସେ ତାଙ୍କର ଯେଉଁ ରିଅଲ୍ ଇଷ୍ଟେଟ୍ ବେପାର କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ। ୟାକୁ ଦୃଢ଼ ହସ୍ତରେ ଦମନ କରାଯିବ, ପ୍ରତିବାଦ କରାଯିବ, ବିରୋଧ କରାଯିବ। ଗ୍ରାମବାସୀମାନେ ଆଗକୁ ଯିବେନି, ମୁଁ ତାଙ୍କ ଫ୍ରଣ୍ଟରେ ରହିବି। ଯେତେବେଳେ ଯାହା ହେବ ଆବଶ୍ୟକ ପଡ଼ିବ, ମୁଁ ତାଙ୍କ ଫ୍ରଣ୍ଟରେ ରହିବି। ଯେହେତୁ ଦୀର୍ଘ ବାରମ୍ବାର ଏମାନେ ମୋତେ ଜିତେଇଛନ୍ତି ଏଠି ଜିଲ୍ଲା ପରିଷଦ
ଜିନ୍ଦାବାଦ।
ଜିଲ୍ଲା ପରିଷଦ ଜିଲ୍ଲା ପରିଷଦର ସଦସ୍ୟ ଭାବରେ ତିନି ତିନି ଥର ମୁଁ ଏ ଖୋର୍ଦ୍ଧା ଜିଲ୍ଲାରେ ଜିତିଛି।
ଜିନ୍ଦାବାଦ।
ଏଇ ଅଞ୍ଚଳ ମୋତେ ତା ଭିତରେ ଦୁଇ ଦୁଇ ଥର ସପୋର୍ଟ କରିଛି, ଦୁଇ ଦୁଇ ଥର ମୁଁ ଏପଟୁ ଆସିଛି, ଜିତିଛି ଏବଂ ବିଧାୟକ ଦୁଇ ଥର ଜିତିଲାଣି। ତେଣୁ ଜନସାଧାରଣଙ୍କ ମୋ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ନିଶ୍ଚିତ ଭାବରେ ତାଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିବୁ। ଯେତେ ଦୂର ଦରକାର ପଡ଼ିବ ସରକାରଙ୍କ ପାଖରେ ଆମେ ଯାଇକି ନିଶ୍ଚିତ ଭାବରେ ଆମ ଦାବି ଜଣାଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ଯିବୁ, ଦାବି ଜଣାଇବୁ। ଏବଂ ପୋଲିସ ପ୍ରଶାସନ ଯେହେତୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସର ଯେ DCP ଅଛନ୍ତି ମଧ୍ୟ ବହୁତ ବଢ଼ିଆ ଲୋକ ଏବଂ କମିଶନର ମଧ୍ୟ ବହୁତ ବୁଝିବା ଲୋକ, ଏବଂ ସବୁଠୁ ଆମର ଯେ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ଏକଦମ ସବୁଠୁ ବହୁତ ଭଲ ଲୋକ, ଗୋଟେ ବନ୍ଧୁବତ୍ସଳ ଲୋକ, ୟଙ୍ଗ ପିଲା ସେ। ଏବଂ ସବୁ କାମ ଏ ଅଞ୍ଚଳରେ ଯେତେ ଯାହା ଅସୁବିଧା ହେଉଛି, ଯାହା ଯେଉଁଠି ଯାହା ହେଉଛି, ସେ ନିଜେ ତାକୁ ନିଜେ ପହଞ୍ଚି ତାକୁ ପୁରା ଦୃଢ଼ ହସ୍ତରେ ତାକୁ ଦମନ କରୁଛନ୍ତି ଏବଂ ସମାଧାନ କରୁଛନ୍ତି।
ସେ ମଧ୍ୟ ଆସିବେ, ଏଠି ପରିସ୍ଥିତି ଅନୁଧ୍ୟାନ କରିବେ। ଆମେ ମଧ୍ୟ ତାଙ୍କୁ ଦେଖେଇବୁ କିଭଳି ଭାବରେ ବିଲ୍ଡର୍ସ ଏ ଗାଁ ବାଲାଙ୍କର ସବୁ ଜମି ବାଡ଼ିକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛନ୍ତି, ସରକାରଙ୍କ ଜମିକୁ ମଧ୍ୟ ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେ ନ ସୁଧୁରିବେ, ସମାଧାନ ନ କରିବେ, ତାହେଲେ ଲଢ଼େଇ ଜାରି ରହିବ। ମୁଁ ତାର ନେତୃତ୍ୱ ନେବି। ମୋ ପାଖରେ ଗ୍ରାମବାସୀମାନେ ଲିଖିତ ଭାବରେ ଅଭିଯୋଗ କଲେ। ଯେହେତୁ ଏ ଅଞ୍ଚଳରେ ମୁଁ ଦୁଇ ଦୁଇଥର ଜିଲ୍ଲା ପରିଷଦ ମେମ୍ବର, ଦୁଇଥର ବିଧାୟକ ହେଇଛି, ଗ୍ରାମ ସାଙ୍ଗରେ ମୋର ନିବିଡ଼ ସମ୍ପର୍କ, ପଞ୍ଚାୟତ ସାଙ୍ଗରେ ନିବିଡ଼ ସମ୍ପର୍କ। ମୋ ମାମୁଁ ଘର ହେଲେ ଏ ପଞ୍ଚାୟତରେ, ତେଣୁ ମୋର ପିଲାବେଳୁ ଏଠି ବହୁତ ସମ୍ପର୍କ, କେବଳ ରାଜନୈତିକ ସମ୍ପର୍କ ନୁହଁ, ମୋର ପାରିବାରିକ ସମ୍ପର୍କ। ଜନସାଧାରଣଙ୍କ ଅଭିଯୋଗ ଯେତେବେଳେ ହେଲା, ଗୋଟେ ଲିଖିତ ଭାବରେ ସେମାନେ ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପାଇଁ ଗଲେ। ମୁଁ ସେତେବେଳେ ମଧ୍ୟ ରେକମେଣ୍ଡ କଲି, ପ୍ରପର୍ ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ଆପଣ ଟିକେ ସ୍ପଟ୍ରେ ନିଜେ ଦେଖନ୍ତୁ, ଆମ କଥାକୁ ବିଶ୍ୱାସ କରନ୍ତୁନି, ଆପଣ ସ୍ପଟ୍ ଆସି ଭିଜିଟ୍ କଲେ ଜାଣିପାରିବେ କ'ଣ। ଏଠି ଯେଉଁ ଦେଖିଲି ଯେ ସେ ବିଲ୍ଡର୍ସଟି ଯେଉଁ ନେଇଛି ଇଭୋସ୍ ନା କ'ଣ, ସେ ତା ଭିତରେ ଗୋଟେ ବଡ଼ ପ୍ରୋଜେକ୍ଟ କରୁଛି। ଆମର ଯିଏ ପ୍ରୋଜେକ୍ଟ କରୁ ସମସ୍ତଙ୍କ ପାଇଁ ସୁବିଧା ଅଛି, ଫ୍ରି ଅଛି। ଆମେ ଯଦି ଜମି ବିକ୍ରି କରୁଛେ, ଜଣେ ଆସି ବିଲ୍ଡର ବ୍ୟବସାୟ କଲେ ଆମର ଅସୁବିଧା ନାହିଁ। କିନ୍ତୁ ଯେତିକ ଗ୍ରାମବାସୀମାନଙ୍କର ଯେଉଁ ରେଭିନ୍ୟୁ ରୋଡ଼ଟି ଅଛି, ଯେଉଁମାନେ ଗ୍ରାମବାସୀମାନେ ପ୍ରତ୍ୟହ ବ୍ୟବହାର କରନ୍ତି, ଏବଂ ଗ୍ରାମର ଠାକୁରଙ୍କର ଜମି ଯେଉଁ, ତାକୁ ସିଏ ବେଆଇନ ଭାବରେ ଦଖଲ କରି ତା ବାଉଣ୍ଡ୍ରି ଭିତରେ ନେଇଛି, ବାଉଣ୍ଡ୍ରି ଭିତରେ ରଖିଛି, ବୁଝିଲେ କି? ତାପରେ ହଁ ଆସୁ ଆଇଏସି। ତାପରେ ବର୍ତ୍ତମାନ ତାର ଟ୍ରାନ୍ସଫର୍ମର ମଧ୍ୟ, ଯିଏ ଜଣେ ନିଜେ ବ୍ୟକ୍ତିଗତ ଭାବରେ ଗୋଟେ ପ୍ରୋଜେକ୍ଟ କରିବ, ଟ୍ରାନ୍ସଫର୍ମରଟା ସେ ରଖିବ ତା ନିଜ ଜାଗାରେ, କିନ୍ତୁ ସେ ସରକାରୀ ଜାଗାରେ ଟ୍ରାନ୍ସଫର୍ମର ଲଗେଇଛି, ଯେଉଁଟା ଏକଦମ ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁ ଆମର ଗୋଟେ କଥା ଆମେ ତା ପାଇଁ କରିଛୁ, ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ କହିଛୁ, ତହସିଲଦାରଙ୍କୁ, ଜିଲ୍ଲାପାଳ ମଧ୍ୟକୁ କହିଛୁ, ଏହା ଗୋଟେ ପ୍ରପର ଇନକ୍ୱାରି କରି ଡିମାର୍କେସନ୍ କରିକି ତାଙ୍କ ଜାଗା ଯେଉଁଟା ବିଲ୍ଡରଙ୍କର ଅଛି, ସେ ତାଙ୍କ ଜାଗାରେ ତାଙ୍କର ଯାହା କରିବେ, ଗ୍ରାମବାସୀମାନେ କେହି ତା ଦେହରେ ହସ୍ତକ୍ଷେପ କରିବେ ନାହିଁ। ଗ୍ରାମବାସୀମାନେ ମଧ୍ୟ ବହୁତ ସଚେତନ, ସେମାନେ ମଧ୍ୟ ଗୋଟିଏ ଟଙ୍କା ବି ଚାନ୍ଦା ଭେଦା ତା ଭିତରେ ତାଠୁ ନେବାର ନାହିଁ। ସେମାନେ ବି କହୁଛନ୍ତି ଆମର ଗୋଟିଏ ଟଙ୍କା ଦରକାର ନାହିଁ, ଆମର ଗ୍ରାମର ବ୍ୟବହାର ପାଇଁ ଯେଉଁ ଆମର ଥିଲା 2-3 ଏକର ସରକାରୀ ଜମି ଥିଲା, ତାକୁ ସେ କଭର କରି ରଖିଛନ୍ତି ଏବଂ ଗ୍ରାମ ରାସ୍ତାଟାକୁ ସେ ନେଇଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଠାକୁରଙ୍କର ଜମି ମଧ୍ୟ ସେମାନେ ନେଇଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁ ଆମର ସମସ୍ତଙ୍କ ପାଖରେ ଡିମାଣ୍ଡ ରହୁଛି, ଜିଲ୍ଲା ପ୍ରଶାସନ ପାଖରେ, କଲେକ୍ଟରଙ୍କଠୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ, ଯେ ସମସ୍ତେ ତାକୁ ପ୍ରପର ଇନକ୍ୱାରି କରି ଏ ଯେଉଁ ଗୋଟେ ବିରାଟ ବଡ଼ ବିଶୃଙ୍ଖଳା ହେବା ପାଇଁ ଯାଉଛି, ସେଥିରୁ ତାକୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱବୋଧତା ରହିଛି। ବିଧାୟକ ହିସାବରେ ମୋର ମଧ୍ୟ ଦାୟିତ୍ୱବୋଧତା ରହିଛି। ମୁଁ ମଧ୍ୟ ଆପଣଙ୍କ ଜରିଆରେ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ତହସିଲଦାରଙ୍କୁ ମଧ୍ୟ ନିବେଦନ କରୁଛି, ପୋଲିସ ପ୍ରଶାସନକୁ ନିବେଦନ କରୁଛି, ଗୋଟେ ସହମତି ଭିତରେ ସମସ୍ତଙ୍କୁ ନେଇ ସେ ବିଲ୍ଡର୍ସ ମଧ୍ୟ ଡକାଯାଉ, ଗୋଟେ ଜଏଣ୍ଟ ମିଟିଂ ହେଉ, ଭେରିଫିକେସନ୍ ହେଉ, ଦେଖନ୍ତୁ ପ୍ରକୃତରେ ବାସ୍ତବତା କ'ଣ। ଆମେ ଯେଉଁଟା ଡିମାଣ୍ଡ ଗ୍ରାମବାସୀଙ୍କର, ଯେଉଁଟା ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ତାର ସତ୍ୟତା କେତେ, ତାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିକି ପାଆନ୍ତୁ ସତ୍ୟତା, ଏବଂ ତାଙ୍କୁ ତୁରନ୍ତ ବିଲ୍ଡରକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ। ଯଦି ସେ ଆମର ପ୍ରମାଣ ହେଲା ସେ ଆମ ଗାଁର ସରକାରୀ ଜମି ସହିତ ଠାକୁର ଜମି ଏବଂ ଗୋଚର ମଧ୍ୟ ଏନକ୍ରୋଚ୍ କରୁଛି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ନୀତି ବିରୋଧ, ତ ସରକାର ଆ ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ନଚେତ୍ ଆଗାମୀ ଦିନ ଗୋଟେ ବିରାଟ ବିଶୃଙ୍ଖଳାକୁ ଏଡ଼େଇ ଦିଆଯାଇ ନପାରେ।
ଆମର ତ ଇଏ କଣ୍ଟିନ୍ୟୁ ଚାଲିଛି ଇଏ ଆନ୍ଦୋଳନ। 19 ତାରିଖଠୁ ଆମେ ଲାଗିଛୁ ଏପର୍ଯ୍ୟନ୍ତ। କଲେକ୍ଟରଙ୍କୁ ଦିଆହେଇଛି, ତହସିଲଦାରଙ୍କୁ, ଥାନା ଆଇଆଇସି, ବିଧାୟକଙ୍କୁ ଦିଆହେଇଥିଲା। ବିଧାୟକ ହସ୍ତକ୍ଷେପ ମଧ୍ୟ କରିଥିଲେ। କଲେକ୍ଟର ମଧ୍ୟ ତହସିଲଦାରଙ୍କୁ କହିଲା ପରେ ଆର୍ଆଇ ଆସି କ'ଣ ମାପଚୁପ କରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରେଜଲ୍ଟ ଆମକୁ ମିଳିନି। ସେଥିପାଇଁ ଆମେ ବିଧାୟକଙ୍କୁ ପୁଣି ଆଉଥରେ କହିଲୁ। ବିଧାୟକ କହିଲେ ଆମେ ନିଜେ ଯିବୁ ଦେଖିବା ପାଇଁ ଜାଗା। ବିଧାୟକ ଆସିବା ଭିତରେ ଆଇଆଇସି ମଧ୍ୟ ନିଜେ ଆସିଛନ୍ତି, ସେ ତଦାରଖ କରିକି ଗଲେ। କାଲି ଯେଉଁ ଆର୍ଆଇ ନିଜେ ଆସିଥିଲେ, ସିଏ ଦେଖିଲେ ଯେ ଆମେ ଯେଉଁ ମାପଚୁପ କରିଥିଲୁ ସେଇଟା ଠିକ୍ ଅଛି। ତେଣୁ ଯେତିକି ଜାଗା ଆମର ମାଡ଼ି ବସିଛି ବୋଲି ଆମେ ମାପଚୁପ କରି କାଢ଼ିଥିଲୁ, ସେଇଟା ଠିକ୍ ବୋଲି। ତେଣୁ ଆର୍ଆଇ ରିପୋର୍ଟ ଏପର୍ଯ୍ୟନ୍ତ କ'ଣ ହେଇଛି ଆମେ ଜାଣିନୁ। ଆର୍ଆଇ କାହିଁ ସାଇଲେଣ୍ଟ ଅଛନ୍ତି, ତହସିଲଦାର କାହିଁ ସାଇଲେଣ୍ଟ ଅଛନ୍ତି, ସେ କଥା ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଟିକେ ଆପଣ ତହସିଲଦାର, ଆର୍ଆଇ, କଲେକ୍ଟରଙ୍କୁ ଭେଟି ଆପଣମାନେ ତାଙ୍କୁ ପଚାରନ୍ତୁ ଯେ ଆମେ ଯେଉଁ ମାପଚୁପ କରିକି ବାହାର କଲୁ, ସେମାନେ ମଧ୍ୟ ମାପଚୁପ କରିକି ଗଲେଣି, କିନ୍ତୁ ଆକ୍ସନ୍ କାହିଁ ହେଉନି। ତେଣୁ ଯଦି ଆମେ 2-4 ଦିନ ଅପେକ୍ଷା କରିବୁ, ଯଦି ବିଧାୟକ ମଧ୍ୟ କହିକି ଗଲେ ସେଇଆ, ଆମେ ଶାନ୍ତି ଶୃଙ୍ଖଳା 2-4 ଦିନ ଅପେକ୍ଷା କରିବୁ। ଯଦି 2-4 ଦିନ ଭିତରେ କିଛି ଫାଇନାଲ୍ ନ କଲେ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ।
ଆମର ଏଠି ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀର ମଦନପୁର ଗ୍ରାମ ପଞ୍ଚାୟତର ଦେଉଳିଆପାଟଣା ଗ୍ରାମ। ଏଠି ଇବସ୍ ବିଲ୍ଡର୍ସ ଗୋଟେ ତାର ଗୋଟେ ବ୍ୟକ୍ତିଗତ ତାର ନିଜର ପ୍ରୋଜେକ୍ଟ ଏଠି କରୁଛି। ଏଠି ଦେଉଳିଆପାଟଣା ଗ୍ରାମର କିଛି ନିଜର ଯେଉଁ ଗ୍ରାମର ଠାକୁରଙ୍କ ଜମି ମାପଚୁପ କରିବା ସମୟରେ ଗ୍ରାମବାସୀମାନେ ଜାଣିବାକୁ ପାଇଲେ ଯେ ସେମାନଙ୍କ ଜମି ଉକ୍ତ ବିଲ୍ଡର୍ସ ଜବରଦଖଲ କରିଛି। ତା ସହିତ ଗୋଚର ଜମି ଏବଂ ସେମାନେ ଯାତାୟାତ କରୁଥିବା ଯେଉଁ ରେଭିନ୍ୟୁ ରାସ୍ତା କିଛି ସମୟରେ ରହିଛି, ତାକୁ ମଧ୍ୟ ଜବରଦଖଲ କରିଛି। ତା'ର ଅଭିଯୋଗ ସେମାନେ ସମସ୍ତେ କରିବା ପରେ ବିଲ୍ଡର୍ସ ତରଫରୁ ତାଙ୍କୁ ଧମକ ଚମକ ଦିଆଗଲା, ତାଙ୍କ ନାଁରେ ଏଫଆଇଆର୍ କରାଯାଉଛି। ତାଙ୍କୁ ଡରେଇ ଧମକେଇ ସେ ଜାଗା ଜବରଦଖଲ ନେବା ପାଇଁ ଚେଷ୍ଟା ଚାଲିଛି ବିଲ୍ଡର୍ସ ଦ୍ୱାରା। ତେଣୁ ଏଥିପାଇଁ ଆମେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ତହସିଲଦାରକୁ ଜଣାଇଛନ୍ତି ଏବଂ ଥାନାରେ ଜଣାଇଛନ୍ତି ଏବଂ ତାଙ୍କର ଯାହା ଯାହା ଆଇନଗତ କାର୍ଯ୍ୟକ୍ରମ ରହିଛି ଶାନ୍ତି ଶୃଙ୍ଖଳା ଭାବରେ ସେମାନେ କରୁଛନ୍ତି। ଏବଂ ଆଜି ବିଧାୟକ ମଧ୍ୟ ଏଠି ତାଙ୍କ ପାଖରେ ଜଣାଇଥିଲେ, ଆମର ଗ୍ରାମବାସୀମାନେ ଜଣାଇଥିଲୁ, ଆମେ ସବୁ ଏଠି ଉପସ୍ଥିତ ରହିଥିଲୁ। ତଥ୍ୟ ଅନୁସନ୍ଧାନ କରି ଯାହା ପ୍ରକୃତ ଘଟଣା ରହିଛି ତା ଉପରେ ବିଚାର କରି ଗ୍ରାମବାସୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ପ୍ରଶାସନ ପାଖରେ ସମସ୍ତେ ଗୁହାରି କରିଛୁ ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ପ୍ରଶାସନ ଏହାକୁ ଖୁବ୍ ଶୀଘ୍ର ଏଇଭଳି ଯେଉଁ ଜବରଦଖଲ କରି ତାଙ୍କର ଗ୍ରାମର ଠାକୁରଙ୍କ ଜମି ଏବଂ ଯେଉଁ ଏକର ଏକର ଗୋଚର ଜମିକୁ ଜବରଦଖଲ କରିଛନ୍ତି, ତା ଉପରେ ପୁରା ଗଭର୍ଣ୍ଣମେଣ୍ଟ ଡିମାର୍କେସନ୍ କରାଯାଏ ଏବଂ ତାକୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ସମସ୍ତଙ୍କର ନିବେଦନ ରହିଛି ଗ୍ରାମବାସୀଙ୍କ ତରଫରୁ।
ନାଇଁ, ଇବସ୍ ବିଲ୍ଡର ଏବେ ନୁହଁ, ଆମେ ତାକୁ 2 ବର୍ଷ ତଳୁ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଠାକୁରଙ୍କ ଜମି ଭିତରେ ଅଛି, ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସରକାରୀ ରାସ୍ତା ଯେଉଁଟା କହୁଛନ୍ତି ସେଟା ମଧ୍ୟ ଆପଣଙ୍କର ଭିତରେ ଅଛି। ଆପଣ ଆମକୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ତାକୁ ଆମକୁ ବାହାର କରିକି ଆପଣଙ୍କ ପାଚେରୀ ଭାଙ୍ଗିକି ଆପଣ ଭିତରକୁ ଯାଆନ୍ତୁ। ଏବେ ଆମେ ଯେତେବେଳେ ଠାକୁରଙ୍କ ଜମି ମାପିଲୁ, ସେତେବେଳେ ଦେଖିଲା ବେଳକୁ ସେମାନେ ବହୁ 2 ଏକର ପରେ ଜାଗା ଯେଉଁ ମାଡ଼ିଛନ୍ତି ତା ଭିତରେ ଟ୍ରାନ୍ସଫର୍ମର ବସେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ନାହିଁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଜଣେ ପ୍ରାଇଭେଟ୍ ଲୋକ ସିଏ ତାର ବିଲ୍ଡର ମାନେ ଟ୍ରାନ୍ସଫର୍ମର ଏକା ବସେଇବେ ବୋଲି। ତେଣୁ ତାକୁ ଆମେ ଅନୁରୋଧ କଲା ପରେ ସେତେବେଳେ ନ ଆସିଲେ ଆମ ଗ୍ରାମ ତରଫରୁ ମପା ହେଲା। ତାପରେ ଆମେ ଥାନାବାଲାଙ୍କୁ ମଧ୍ୟ ଜଣାଇଲୁ, ସମସ୍ତଙ୍କୁ କଲେକ୍ଟରଙ୍କଠୁ ଆରମ୍ଭ କରି ତହସିଲଦାରଙ୍କଠୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମର ଏତିକି ହେଲା, ଆମକୁ କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ। ଆମର ଠାକୁରଙ୍କ ଜମି ପ୍ଲସ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ଅଛି, ଯେଉଁଟାକି ସରକାରୀ ରାସ୍ତା ବୋଲି ଗଭର୍ଣ୍ଣମେଣ୍ଟ ଖାତାରେ ଅଛି, ସେଟାକୁ ସିଏ ଖାଲି କରିଦିଅନ୍ତୁ। ଆମର କୌଣସି ତାଙ୍କ ସାଙ୍ଗରେ ସିଏ ତ ତାଙ୍କ ନିଜ ଜାଗାରେ କରୁଛନ୍ତି ପ୍ରୋଜେକ୍ଟ, ସିଏ କରିବେ, ଆମର ସେଥିରେ କୌଣସି ଯାଏ ଆସେ ନାହିଁ। ଯଦି ସିଏ ଏକୁ ନ କରନ୍ତି ତାହେଲେ ଆମେ ସମସ୍ତେ ଆମ ପଞ୍ଚାୟତ ସାରା, ଆମ ନିର୍ବାଚନ ସାରା ସମସ୍ତେ ରେଡ଼ି ହେଲେଣି। ନିଶ୍ଚିନ୍ତ ସେମାନେ ମାନେ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ହେଇପାରିବ ସରକାରୀ ନିୟମ ଅନୁଯାୟୀ କରିବେ, ଧର୍ମଘଟ କରିବେ, ଯାହା ସରକାରଙ୍କୁ ଜଣାଇବେ। ଏବେ ତ ସରକାର ଯେକୌଣସି ଜାଗାରେ ସରକାରୀ ଦଖଲ ହେଲେ ସେ ନିଶ୍ଚିନ୍ତ ଉଚ୍ଛେଦ କରୁଛନ୍ତି, ତାହେଲେ ଏଠି ସରକାରଙ୍କର ଅସୁବିଧା କ'ଣ ଅଛି? ସରକାର ତ ସେଥିପାଇଁ ବହୁତ ସଚେତନ ଅଛନ୍ତି ସରକାର ଜମିକି ଖାଲି କରିବା ପାଇଁ। ତେଣୁ ଆମେ ସରକାରଙ୍କୁ ବି ମାନେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେ ତୁରନ୍ତ ଆସି ତାର ପଦକ୍ଷେପ ନିଅନ୍ତୁ, ତୁରନ୍ତ ତାକୁ ଭାଙ୍ଗିକିରି ତାକୁ ସଫା କରନ୍ତୁ, ତାହେଲେ ଆମ ଗ୍ରାମବାସୀ ସମସ୍ତେ ଖୁସି ହେବୁ।
ଏଇଟା ଆମ ଜମି ନୁହଁ, ଏଇଟା ସରକାରଙ୍କ ଜମି। ଗାଁ ବାଲା ତାକୁ ଉପଭୋଗ କରୁଥିଲେ। ସରକାରୀ ରାସ୍ତା ଉପରେ ଟ୍ରାନ୍ସଫର୍ମର ବସେଇଛି, ସରକାରୀ ରାସ୍ତାକୁ କଭର କରିଛି, ଏକରେ 1.5 ଏକର ସରକାରୀ ଜାଗା ମଧ୍ୟ ବାଉଣ୍ଡ୍ରି କରି ରଖିଛି। ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଏତିକି ନିବେଦନ, ତାକୁ ଦଖଲମୁକ୍ତ କରନ୍ତୁ। ଆମେ ମଧ୍ୟ କଲେକ୍ଟରଙ୍କ ସହ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଜଣାଇ ଦେଇଛୁ। ନାଇଁ, ବିଲ୍ଡିଂ ତା ଜାଗାରେ ସେ କରୁଛି ନା, ଆଉ ଯେଉଁ ବାଉଣ୍ଡ୍ରି କଲା କାହିଁ ଆମେ ଅଭିଯୋଗ କରିବୁ? ଆମେ ତ ଦୂରରେ ଯେହେତୁ ଅଛି, ଅଭିଯୋଗ ଆମେ ଜାଣିବା ପରେ, ମାପଚୁପ କରିବା ପରେ, ଆମ ଠାକୁରଙ୍କ ଜମି ଯେତେବେଳେ ମାପଚୁପ କରିବାକୁ ଆସିଲୁ, ଏବେ ଜାଣିଲୁ ଯେ ଇଏ ସବୁ ସରକାରୀ ଜାଗା ମାଡ଼ି ବସିଛି। ଆମେ ଅବଗତ ନଥିଲୁ ସିଏ ସରକାରୀ ଜାଗା ମାଡ଼ି ବସିଛି କି ରାସ୍ତାକୁ ମାଡ଼ି ବସିଛି ବୋଲି। ଆମେ ଯେଉଁ ଠାକୁରଙ୍କ ଜମି ମାପ କରିବାକୁ ଆସିଲୁ, ସେବେ ଅବଗତ ହେଲୁ ଯେ ଏ ସମ୍ପୂର୍ଣ୍ଣ ସରକାରୀ ଜାଗା ସେ ମାଡ଼ି ବସିଛି। ନା, ସେ ତ ଆମକୁ କାହାକୁ ଧରା ଦେଉନି। ଆମେ ତ ଯେତେ ନିମନ୍ତ୍ରଣ କାର୍ଡ଼ଟିଏ ଦେଲୁ, ସେ ଆମ ପାଖକୁ ଆସିବାର ନାହିଁ। ଯାତ୍ରାକୁ ଆମର ନିମନ୍ତ୍ରଣ କାର୍ଡ଼ ଦେଲୁ, ଆସିବାର ନାହିଁ। ସିଏ ବି କୌଣସି ଯୋଗସୂତ୍ର ଆମ ସାଥିରେ ରଖୁନି। ଆମେ ଯେଉଁଦିନ ମାପ କଲୁ, ତାଙ୍କ ମ୍ୟାନେଜର କହିଲା, ଆଜ୍ଞା ମାପନ୍ତୁ। ଆଉ ଆମ ଗାଁ ବାଲା କହିଲେ, ଆରେ ବାବା, ତୁମର ତ ଏତେ ଜାଗା ସରକାରୀ ଜାଗା ତୁମେ ମାଡ଼ି ବସିଛ। ନା ମଉସା, ଆପଣମାନେ ଯାଆନ୍ତୁ, ଏ 15 ଦିନ ଭିତରେ ତାକୁ ଗୋଟେ କ'ଣ କମ୍ପ୍ରମାଇଜ୍ କରିବା। ସେ ତାର କମ୍ପ୍ରମାଇଜ୍ ନ କରିକି ଯାଇକି ଆମ ନାଁରେ ଓଲଟ ଥାନାରେ ଏଫଆଇଆର୍ ଦେଲା, ଏମାନେ ମାପ କରିବାକୁ ଆସିଥିଲେ। ତେଣୁ ଆମେ କଲେକ୍ଟରଙ୍କୁ ଲେଖିକି ଜଣାଇଛୁ, ତହସିଲଦାରଙ୍କୁ ଲେଖିକି ଜଣାଇଛୁ। ସିଏ ମଧ୍ୟ ଆସି ସରଜମିନ ତଦନ୍ତ କରିକି, ଇନକ୍ୱାରି କରିକି ମାପ କରିକି ଗଲେଣି। ସେ ତାଙ୍କ ଜରିଆରେ ସେ ତାଙ୍କର ଏଭିକ୍ସନ୍ କରିବେ। ଆଉ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।